ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଛୁଇଁଲେ ଛନ୍ଦି ହେବା।
ଆଜ୍ଞା, ମୁଁ ଶୁଣିଥିଲି ବାନ୍ଧିଲେ ଲୋକ ଛନ୍ଦି ହେଇଯାଆନ୍ତି, ଛୁଇଁଲେ ଛନ୍ଦି ହେଇଯିବେ।
ଆଜ୍ଞା, କ'ଣ ଆମର ଏଇଟା ବିଷୟ ନା ଫାଁସ ବଇଛି ଆମ ପାଇଁ?
ଆଚ୍ଛା, ମାନେ ଦି ଜଣ ଯାକ କନଫ୍ୟୁଜ୍। ବାନ୍ଧିଲେ ସିନା ଛନ୍ଦି ହବ, ଛୁଇଁଲେ ପୁଣି ଛନ୍ଦି ହବ। ଇଏ ବିଷୟ ନା ଇଏ କେଉଁ ଭାଷ ବସିଛି? ଦର୍ଶକ ବନ୍ଧୁ, ଇଏ ହେଉଛି ବିଷୟ, ଛୁଇଁଲେ ଛନ୍ଦି ହେବ, ମାନେ ଛୁଇଁଲେ ଫସିଯିବ, ଛନ୍ଦି ହେଇଯିବ, ଗୁଡ଼େଇ ହେଇଯିବ, ବାନ୍ଧି ହେଇଯିବ, ଯାହା ବି ଆପଣ ଭାବୁଛନ୍ତି। ଆପଣ ଭାବୁଛନ୍ତି କି କାହାକୁ ଛୁଇଁଲେ, କାହାକୁ ଛୁଇଁଲେ? କାହାଣୀଟାକୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ସିନା କାହାକୁ ଛୁଇଁଲେ ଛନ୍ଦି ହେବ ଜାଣିବା। ତା ପୂର୍ବରୁ ଆମେ ବି ଆସୁନାହାନ୍ତି ଟିକେ ଦୁଇ ବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଇଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁହି ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଜଣେ ଧନୀ ଲୋକ, ରାଜାଙ୍କର ସିଏ ସାଙ୍ଗ, ରାଜାଙ୍କ ସିଏ ସାଙ୍ଗ, ଅଟୋମେଟିକ୍ ସେ ଧନୀ ହବ ନା ନାଇଁ?
ଆଜ୍ଞା, ରାଜାଙ୍କ ପାଖ ଲୋକ ତ ଧନୀ ହୁଅନ୍ତି ଆଉ।
ହୁଅନ୍ତି ଆଉ। ଦର୍ଶକ ବନ୍ଧୁ, ସତ କଥା, ଯିଏ ଟିକେ ଉପର ପାହ୍ୟା ଲୋକ, ତାଙ୍କ ସାଙ୍ଗରେ ଯିଏ ଟିକେ ଘଷି ଟିକେ ପିଟି ହେଇକି ତାଙ୍କ ସାଙ୍ଗରେ ଯିଏ ସାଙ୍ଗ ସାଙ୍ଗ ହେଇ ଚାଲୁଥିବେ, ସେଠି ତାଙ୍କ ନିଶରେ ଆଙ୍କ ନିଶ ଟିକେ ଲାଗିଯାଏ। ଆଉ
ଲୋକ ବୁଝିଯିବେଣି, ଖାଲି ସେକାଳରେ ନୁହଁ, ଏକାଳରେ ବି।
ସେଇ ତ ମୁଁ ବି ଦୁଇଟା ଯାକକୁ ମିଶେଇକିରି କହିଲି।
ଆଜ୍ଞା।
ସେକାଳରେ ବି ଏକାଳରେ ବି। ସେତେବେଳେ ରାଜା ଥିଲେ ନା ରାଜା ନାହାନ୍ତି, ଆଉ ଅଛନ୍ତି, ଆଉ କ'ଣ ସେଇ ଭଳିଆ। ତେଣୁ ଯେଉଁମାନେ ସେମିତି ବଡ଼ ବଡ଼ ପାହ୍ୟାରେ ଥାଆନ୍ତି, ତାଙ୍କ ପାହ୍ୟା ପାଖାପାଖି ଲୋକ ସିଏ ବି ତାଙ୍କ ନିଶରେ ଘିଅ ମରା ହେଲେ ଆଙ୍କ ନିଶ ଆପେ ଆପେ ବଢ଼ିଯାଏ। ଦର୍ଶକ ବନ୍ଧୁ, କହିଲା ଭଳିଆ ନୁହଁ, ମୋର ନିଶ ନଥିଲେ କ'ଣ ହେଲା, ମୋ ବାପାର ତ ନିଶ ଅଛି ନା। ଠିକ୍ ସେଇଭଳିଆ ରାଜାଙ୍କ ପାଖ ଲୋକ ହେଇଥିବ, ରାଜା ଯେଉଁ ଭୁଲ ଭାଲ କରୁଥିବ, ବେଳେବେଳେ କ'ଣ କରନ୍ତି କହିଲେ, ଆଜ୍ଞା ସବୁ ଠିକ୍ ଆଜ୍ଞା, ଆପଣ ତ ଗୋଟା ପଣେ ଆଉ, ମାନେ ତାଙ୍କ ହଁ ହଁ କରିକିରି ଆଜ୍ଞା ପାପ ନଥିଲେ ବି ମାନେ ପାପ ତିଆରି କରନ୍ତି। ଧନୀ ଥିଲେ, ରାଜାଙ୍କ ପାଖ ଲୋକ ଥିଲେ, ରାଜା ଯାହା ବି କରୁଥିଲେ, ଯେତେ ମାନେ ପ୍ରଜାମାନଙ୍କର ସବୁ ଟ୍ୟାକ୍ସ ବା ତାଙ୍କର ମିଳୁଥିଲା କର, ସେ କରରେ ରାଜା ବି ଅୟସ କରୁଥିଲେ, କିଛି କିଛି ତାଙ୍କ ଆଡ଼କୁ ପଠାଉଥିଲେ, ସିଏ ବି ନେଉଥିଲେ, ଘର ବି ବଢ଼ିଆ ଚାଲିଥିଲା। ଦର୍ଶକ ବନ୍ଧୁ, କେବେ କ'ଣ କାଳ କାହାକୁ ଛାଡ଼ିଛି ନା ଛାଡ଼ିଦେବ? କାଳର ପ୍ରଭାବ ଆସିଲା। ଆରେ ଭାଇ, ତୁମେ ଯଦି ସତ କରିଛ, ଶନି ଅଢ଼େଇ ପଡ଼ିଲେ ବି କିଛି ହେବନି, ଶନି 7 ପଡ଼ିଲେ ବି କିଛି ହେବନି। ଯଦି ଭୁଲ କରିଛ, 7 ପଡ଼ିଲେ ତୁମକୁ ପାଣିରେ ବୁଡ଼େଇକି ଛାଡ଼ିଲା ଭଳିଆ ଛାଡ଼ିବେ, ଅଢ଼େଇ ପଡ଼ିଲେ ବି କାନ୍ଦିଲା ଭଳିଆ କନ୍ଦେଇକି ଛାଡ଼ିବେ। ଠିକ୍ ସେମିତି କାଳର ପ୍ରଭାବ ଗତିରେ ଆସିଗଲେ, ସମୟ ଏମିତି ପଡ଼ିଗଲା ଆଜ୍ଞା, ପୁରା ବୁଲେଇ ଦେଲା, ପୁରା ଏମିତି ଦରିଦ୍ର ହେଇଗଲେ, ଏମିତି ଦରିଦ୍ର ହେଇଗଲେ ଯେ ଆଉ ଖାଇବା ପିଇବାକୁ ମିଳିଲାନି। ଦର୍ଶକ ବନ୍ଧୁ, ଯାହା ପାଖରେ ବଢ଼ିଆ ଥିବ, ବଢ଼ିଆ ଖାଉଥିବ, ବଢ଼ିଆ କି ରହୁଥିବ, ସମୟ ଯେତେବେଳେ ସେମିତି ପଡ଼ିଯିବ ସବୁଦିନ ଆଜ୍ଞା, ଆପଣ ଆଜ୍ଞା ମୁଁ ମନେକର ଭୁଲ କରୁଛି, ଆପଣ ମୋତେ ସବୁଦିନ କହୁଥିବେ ନା ନା ଆପଣ ଯାହା କରୁଛନ୍ତି ବଢ଼ିଆ, ମୁଁ ଜାଣିସାରିବିନି ହେ ଆପଣ କେଉଁ କାମକୁ ନୁହଁ, ମୁଁ ମିଛ କହିଲେ ବି ଆପଣ ମୋତେ କହୁଛନ୍ତି ବଢ଼ିଆ। ଯେଉଁଦିନ ନଈ ପଡ଼ିଥିବ ଯେତିକି ବେଳେ
ବିଧାୟ ମାରିବ ସେତିକି ବେଳେ,
ଯେଉଁଦିନ ଟିକେ ବି ଭୁଲ କରିଥିବ, ସାଙ୍ଗେ ସାଙ୍ଗେ ହଁ ଇଏ ମିଛ କହୁଛି, ଏଇଟା ମୋତେ ମିଛ କହି ଏଇଟା କହିଥିବ, ଆଉ ସାଙ୍ଗେ ସାଙ୍ଗେ ଆପଣ ପ୍ରାଇଜ୍ ପାଇଯିବେ ସେଇଠି। ତେଣୁ ସେଇଭଳିଆ ହେଲା, ରାଜା ଏମିତି ଗୋଟେ ତାଙ୍କୁ ଦୂରେଇ ଦେଲେ, ସିଏ ତ ଆଉ ରାଜାଙ୍କ ପାଖକୁ ଆସିପାରିଲେନି, ଏମିତି ଭୁଲ କରିଛନ୍ତି, ଆଉ ପରିସ୍ଥିତି ବହୁତ ଭୟାବହ ହେଲା। ଦର୍ଶକ ବନ୍ଧୁ, ଏ ଦୁନିଆରେ ମଣିଷ କ'ଣ କରନ୍ତି, କିନ୍ତୁ ଭଗବାନ କ'ଣ କରନ୍ତି କହିଲେ, ଏ ଖେଳିବା ପାଇଁକି ଗଢ଼ିଛି ଏହି ବିଚିତ୍ର ଘର, ସେ ଖେଳକୁ ଜୀବନ ଜାଣି ବୁଲେ ବାର ଦୁଆର।
ସେ ଖେଳକୁ ଜୀବନ ଜାଣି ବୁଲେ ବାର ଦୁଆର। ସେ ଖେଳକୁ ଜୀବନ ଜାଣି ବୁଲେ ବାର ଦୁଆର।
ଏ ଜନ ଜଗତକୁ ଧରିଣ ଆପେ ଖେଳଇ ନୀତି, କରମ ଫଳକୁ ବାଛିଣ ଦିଏ ସେ ବିଶ୍ୱପତି।
କରମ ଫଳକୁ ବାଛିଣ ଦିଏ ସେ ବିଶ୍ୱପତି। କରମ ଫଳକୁ ବାଛିଣ ଦିଏ ସେ ବିଶ୍ୱପତି।
ଏ ଦୁନିଆ ବା ତାର ଖେଳ ଘର, ମଣିଷକୁ ଧରି ଖେଳିବ ସିଏ, କେତେବେଳେ କାହାକୁ କେମିତି ଖେଳିଦେବ କେହି ବି ଜାଣିପାରିବେନି। ଘରଣୀ ଟିକେ କହିଲେ, ଦେଖ ଏଡ଼େ ବଡ଼ ରାଜା ହେଉଛନ୍ତି ତୁମର ସାଙ୍ଗ, ଯାଉନା ଥରେ ଟିକେ ଦୁଃଖ କଥା କହିବ। କହିଲେ ନା ଯିବିନି, ଏଡ଼େ ବଡ଼ ସିଏ ମୋତେ ଆଉ ଚିହ୍ନି ପାରିବ ନା, ଆମର ସ୍ଥିତି ଆସି କ'ଣ ହେଲାଣି। କହିଲେ ସୁଦାମା ତ ଦିନେ ପୁଣି କୃଷ୍ଣଙ୍କ ପାଖକୁ ଯାଇଥିଲେ, ତୁମେ ଟିକେ ଯାଅ। ଘରଣୀ ଆଉ ଟିକେ ପୁରା ଭଗବାନଙ୍କର ଉଦାହରଣ ଦେଇକିରି କହିଲେ ଯାଅ ଯାଅ, କାଳେ ସାହାଯ୍ୟ କିଛି କରିବେ। ଟିକେ ଠାଣି ନେଲେ, ହଉ ଯିବାକୁ ପଡ଼ିବ। ଘରଣୀ କହିଲେ, ଗଲେ। ଯାଇକିରି ଯେତେବେଳେ ଆଗେ ପହଞ୍ଚି ଗଲେ, ଦୁଆର ପାଖରେ ଠିଆ ହେଇଛନ୍ତି ସିପାହୀ। କହିଲେ ତମେ ଟିକେ ରାଜାଙ୍କୁ ଜଣେଇବ ମୁଁ ତାଙ୍କ ସାଙ୍ଗ ଆସିଛି। ସିପାହୀ ଯାଇକିରି କହିଲେ, ଆଜ୍ଞା ଆପଣଙ୍କ ସାଙ୍ଗ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି। ସିଏ ମଧ୍ୟ ଶ୍ରୀକୃଷ୍ଣଙ୍କ ଭଳିଆ ଟିକେ ଆସିଗଲେ ରାଜା। ଆରେ ସାଙ୍ଗ, ଆରେ ବାହାରେ ଠିଆ ହେଇଛୁ, ତୁ ପୁଣି ପରମିସନ୍ ନେବୁ ମୋତେ ମିଳିବା ପାଇଁ ହେଲେ? ଆସେ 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 ଭିତରକୁ ଆ। ସାଙ୍ଗକୁ ଦେଖି ସାରିଲା ପରେ କହିଲେ କ'ଣ ହେଇଛି? ଦୁଇ ଜଣ ବସି କଥା ହେଲେ, କ'ଣ ହେଇଛି? କହିଲେ ନାଇଁ ବନ୍ଧୁ, ଟିକେ ପରିସ୍ଥିତି ଖରାପ ପଡ଼ିଯାଇଛି। ଆଉ କହିଲେ ମାନେ? ନା ଟିକେ ଅର୍ଥର ଟିକେ ଅଭାବ ଦେଇଛି। ନା ଏଇ ଗୋଟେ କଥା? ଆରେ ତୁ ଆଗରୁ ଆଇଥିଲେ ମୋ ପାଖରେ କ'ଣଟା ଅଭାବ, ତୁ ନେଇନଥାନ୍ତୁ। ଠିକ୍ ଅଛି ଠିକ୍ ଅଛି, ଚାଲ ତୁ ଗୋଟେ କାମ କରିବୁ, ମୋର ଗୋଟେ ରତ୍ନ ଭଣ୍ଡାର ଅଛି, ଖାଲି ରତ୍ନ ଅଛି, ତୁ ତ ଜାଣିଛୁ ମୋ ପାଖରେ କୌଣସି ଜିନିଷର ଅଭାବ ନାହିଁ। ସେ ରତ୍ନ ଭଣ୍ଡାରକୁ ଯିବୁ, ମୁଁ ଛାଡ଼ିଦେବି, ତୋ ଇଚ୍ଛା ଅନୁସାରେ ଯେତିକି ରତ୍ନ ଭଣ୍ଡାର ନେବା କଥା ତୁ ନେବୁ, କିନ୍ତୁ ସେ ରତ୍ନ ଭଣ୍ଡାରକୁ ଯିଏ ଜଗିଛି ସେଇଠି ତାକୁ ଦିଆଯାଇଛି, ଯିଏ ବି ଆସିବ 3 ଘଣ୍ଟା ଭିତରେ ଯାହା ରତ୍ନ ନେବ ନେଇକିରି ଯିବ, ତୁ ଚାଲ ଯା। ନା ଯାଇକିରି ରତ୍ନ ଭଣ୍ଡାର ଭିତରେ ପଶିଗଲେ। ଆରେ ବା, କେତେ ରତ୍ନ ଆ ଭିତରେ ଅଛି। କ'ଣ କଲେ? ଏ ଭୌତିକ ପଦାର୍ଥ ଦେଖିଣ ପ୍ରାଣୀ ଲୋଭୀ ହୁଅଇ, ଗଲା ବେଳେ ଏଇ ସଂସାରୁ କିଛି ନ ନିଏ ଭାଇ।
ଗଲା ବେଳେ ଏଇ ସଂସାରୁ କିଛି ନ ନିଏ ଭାଇ। ଗଲା ବେଳେ ଏଇ ସଂସାରୁ କିଛି ନ ନିଏ ଭାଇ।
ଏ ସୀମିତ ସମୟ ଭିତରେ କେତେ ଖେଳିବୁ ତୁହି, ଖେଳ ସରିଗଲେ ସଂସାରୁ ଖାଲି ହାତେ ଯିବଇ।
ଖେଳ ସରିଗଲେ ସଂସାରୁ ଖାଲି ହାତେ ଯିବଇ। ଖେଳ ସରିଗଲେ ସଂସାରୁ ଖାଲି ହାତେ ଯିବଇ।
ଦର୍ଶକ ବନ୍ଧୁ, ଯେତେବେଳେ ଦେଖିଦେଲା ଯେ ଭୌତିକ ଏତେ ରତ୍ନ, ଲୋଭ ଆସିଗଲା, ଟିକେ ଆସକ୍ତି ଆସିଗଲା। ଦୁଇ ଚାରିଟା ଆଣି ପକେଟରେ ପୁରେଇ ଦେଲେ। କହିଲେ ଏତିକି କ'ଣ ନେବି, ଟିକେ ଅଧିକ କି ନେଇଯାଏ, ସାଙ୍ଗ ତ ଆଉ କ'ଣ ହେଇଯାଉଛି। ମେଞ୍ଚେ ଖଣ୍ଡେ ଭର୍ତ୍ତି କରିଦେଇକିରି କହିଲେ ଲୋପା 3 ଘଣ୍ଟା ଟାଇମ୍ ଅଛି, ଆଉ 3 ଘଣ୍ଟା ଭିତରେ ମୁଁ କେତେ କେତେ ନେଇଯିବି କହିକିରି ବାହାରିଲା ବେଳକୁ କ'ଣ ହେଇଛି ନା, ଯେଉଁ ବାଟ ପାଖରେ ଖେଳନା କିଛି ଗୁଡ଼ା ଅଛି, ସେ ଖେଳନା କ'ଣ କରୁଛନ୍ତି, ତାକୁ ଟିପି ଦେଲେ ସିଏ ଗୋଟେ ରତ୍ନ ସିଏ ଆର ପାଖକୁ ପକାଇଦେବ, ସେଟାକୁ ଟିପି ଦେଲେ ସିଏ ଆକୁ ଦେଇ ଦେଉଥିବ। କହିଲେ ବା ଖେଳନା ଦେଖି ଟିକେ ନିଜେ ବି ଟିକେ ଟିପି ପକାଇଲେ, ଏପଟୁ ଗୋଟେ ରତ୍ନ ସେପଟୁ ଯାଉଛି, ପୁଣି ତାକୁ ଟିପି ଦେଲେ। ଖେଳୁ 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 ସମୟ ସରିଗଲା, ଘଣ୍ଟି ଗୋଟେ ବାଜିଗଲା। ଚାଲ କହିଲେ ଖୋଲ, ରଖ ରଖ, ଯେତିକି ନେଇଛ ରଖ ସବୁ। ସବୁ ରଖିଦେଇକିରି ମନ ଦୁଃଖରେ ଆଇଲେ। ରାଜା ଠିଆ ହେଇଥିଲେ। କହିଲେ କ'ଣ ହେଲା? କହିଲେ ବାହାରି କରିଦେଲା ତୋର ଯେଉଁ ସିପାହୀ ଅଛି ତା ଭିତରୁ, କହିଲା ନା ତୁ ନେଇପାରିବନି। କହିଲେ ତୁମେ କାହିଁ 3 ଘଣ୍ଟା ପର୍ଯ୍ୟନ୍ତ ରହୁଥିଲ, ବେଳା ହେଲେ ଟିକେ ବାହାରି ହେଲାନି ନା, ଯେଉଁ ଖେଳନା ଦୁଇଟା ବା ଖେଳୁ ଖେଳୁ ଟିକେ ଭୁଲିଗଲି ଆଉ। କହିଲେ ହଉ ଠିକ୍ ଅଛି, ମନ ଦୁଃଖ କରିବାର ନାହିଁ, ରତ୍ନ ମିଳିଲାନି, ଚାଲୁନୁ ସୁନା ଭଣ୍ଡାର ଅଛି ପରା, ତୁ ସୁନାରୁ ନେଇଯିବୁ ଚାଲେ। ଏଇ ଗୋଟେ କଥା, ଚାଲ ସୁନା ଭିତରେ ବସ। ସେ ସୁନା ଭିତରକୁ ପଶିଲେ। ଯେତେବେଳେ ସୁବର୍ଣ୍ଣ ଭିତରେ ପଶିଗଲେ କ'ଣ ଦେଖିଲେ? ଏ ସୁବର୍ଣ୍ଣ ଭିତରେ କଳିତ ପୁରା ବସି ରହିଛି, ଯିଏ ଯାଏ ତାହା ପାଖକୁ ଆକର୍ଷଣ କରୁଛି।
ଯିଏ ଯାଏ ତାହା ପାଖକୁ ଆକର୍ଷଣ କରୁଛି, ଯିଏ ଯାଏ ତାହା ପାଖକୁ ଆକର୍ଷଣ କରୁଛି।
ଏ ଆଲୋକ ଦେଖିଣ ଯେପରି ପତଙ୍ଗ ଧାଇଁ ଯାଏ, ଶେଷରେ ସେ ଆକର୍ଷଣରେ ନିଜ ପ୍ରାଣ ହରାଏ।
ଶେଷରେ ସେ ଆକର୍ଷଣରେ ନିଜ ପ୍ରାଣ ହରାଏ, ଶେଷରେ ସେ ଆକର୍ଷଣରେ ନିଜ ପ୍ରାଣ ହରାଏ।
କହିଲେ ଯେଉଁଠି ଆଲୁଅ ଜଳୁଥାଏ, ପତଙ୍ଗ ଯେମିତି ଦୌଡ଼ିକି ଯାଇ ତା ଭିତରେ ସେ ନିଆଁ ଭିତରେ ନିଜେ ନିଜେ ପଡ଼ିକିରି ସେଇଠି ମରିଯାଏ, ମଣିଷ ସେମିତି ସୁନା ଦେଖି ଲୋଭ କଲା ଭଳି ଇଏ କ'ଣ କଲା, ସେ ସୁନା ଭିତରେ ପଶିଗଲା। କହିଲା ବୋପା କେତେ ସୁନା, ମୋ ସାଙ୍ଗ କହିଛି ସବୁ ନେବାର ଅଛି। କିନ୍ତୁ 3 ଘଣ୍ଟା ଭିତରେ ସେ ଗୋଟେ ଘଣ୍ଟା ଭିତରେ କହିଲା ଯା ଏତିକି ଖଣ୍ଡେ ନେଇକି ପଳାଏ, ଆଉ ଏଠି ଲୋଭ କରିବିନି। କିନ୍ତୁ ସୁନା କ'ଣ ଛାଡ଼ିକି ଯାଉଛି ଆଜ୍ଞା? ସୁନାକୁ ଯେତେବେଳେ ସବୁଠୁ ସୁନା ଆଣିକିରି ଫେରିବା ବାଟରେ ଦେଖିଲା, ଆରେ ହେ ଗୋଟେ ଘୋଡ଼ା ବନ୍ଧା ହେଇଛି। ଆଚ୍ଛା, ଏ ଘୋଡ଼ାରେ ମୁଁ କେତେ ଚଢ଼ିକିରି ରାଜାଙ୍କ ସାଙ୍ଗରେ ବୁଲୁଥିଲା, ଦେଖିବା ମୋର ସେ ଅଭ୍ୟାସ ଅଛି କି ନାହିଁ। ଟିକେ ଘୋଡ଼ା ଉପରେ ଚଢ଼ିଗଲେ। ଚଢ଼ିକି ଯେତେବେଳେ ବସିଗଲେ, ଘୋଡ଼ା ଆଉ ଟିକେ ତାର କରାମତି ଦେଖେଇଦେଲା। ଇଏ ବସିକିରି ଘୋଡ଼ାକୁ ଚଲଉ ଚଲଉ ସବୁ ଯାକ କହିଲେ ଆଗେ ଥୋଇ ଦେଇଥାଏ ସୁନା, ପଛରେ ନେବି, ଆଗେ ଟିକେ ଚଢ଼ିଯାଏ ଘୋଡ଼ାରେ। ଘୋଡ଼ାରେ ଚଢ଼ିକିରି ସେ ତା ଭିତରେ ରାଉଣ୍ଡ ମାରୁ ମାରୁ ସାଇରନ ବାଜିଲା, ଚାଲନ୍ତୁ ଆଜ୍ଞା ଚାଲନ୍ତୁ, ହଟନ୍ତୁ, ସରିଗଲା ସମୟ ଆପଣଙ୍କର
ମାନେ ସେଠି ବି ସମୟ ସରିଗଲା।
ସରିଗଲା। ମନ ଦୁଃଖରେ ଆସିଲା ବେଳେ ଏଇଠି ରାଜା କହିଲେ, ଭାଇରେ ମନ କାହିଁ ଦୁଃଖ କରୁଛ? ନହେଲା ନାହିଁ ରତ୍ନ, ନହେଲା ନାହିଁ ସୁନା, ଆରେ କ'ଣ ରୂପା ପଳେଇଛି, ଚାଲୁନି ନା ରୂପା ଭଣ୍ଡାର ଯେଉଁଠି ଅଛି ସେ ଭିତରକୁ ଚାଲ। କିନ୍ତୁ ଯେତେବେଳେ ରୂପା ଭିତରେ ପଶିଲେ, ବଢ଼ିଆ ଚକାଚକ ହେଇଛି। ଯେତେବେଳେ ରୂପାକୁ ଦେଖିଦେଲେ, ମନ ଭିତରେ ଭାବିଲେ ଚଳିବ, ରତ୍ନ ହୀରା ନ ନେଲେ ବି ଚଳିବ, ସୁନା ନ ନେଲେ ବି ଚଳିବ, କିନ୍ତୁ ରୂପା ନେଇଯିବି, ଏ ରୂପାଟା ଜରୁରୀ ମୋର ଅଛି ଦରକାର। ଆଉ ସେ ରୂପାକୁ ଧରିଲେ। ଯେତେବେଳେ ବାହାରୁଛନ୍ତି, ଗୋଟେ ଜାଗାରେ ଲେଖା ହେଇଛି don't touch ମି, ଛୁଅଁନା, ଛୁଇଁଲେ ଛନ୍ଦି ହବ। ପୁଣି ଅନେଇଲେ, କହିଲେ କ'ଣ ଏମିତି ଗୋଟେ ଲେଖା ହେଇଛି don't touch ମି, ଛୁଇଁଲେ ଛନ୍ଦି ହେଇଯିବ। କହିଲେ କ'ଣ ଛୁଇଁଲେ ଫସିଯିବି? ପୁଣି ତା ତଳକୁ ଲେଖା ହେଇଛି ଯଦି ବା ଛୁଇଁ ଦେଲ, ଯଦି ଫସିଗଲ, ଗୋଟିଏ ହାତରେ ବାହାରିବ, ଦି ହାତ ନଗେଇବନି। କହିଲେ ଇଏ ଆହୁରି ଗୋଟେ କଥା, ଭିତରେ କିଛି ତ ଦାଲ ମେ କୁଛ କାଲା ହେ, କିଛି ତ ଅଛି, କାହିଁ ଲେଖା ହେଇଛି don't touch ମି? ଦେଖିବା ଟିକେ ଛୁଇଁକିରି।
ଆଜ୍ଞା।
ଯେଉଁଟା ନିଷେଧ ଲେଖା ହେଇଥିବ, ବେଳେବେଳେ ମଣିଷ ସେୟା କରେ ନା।
ଆଜ୍ଞା।
ଏଇଠି କିଛି ଖଜାନା ଅଛି, ଲେଖା ହେଇଛି don't touch ମି, ଛୁଇଁଲେ ଛନ୍ଦି ହବ।
ଆଜ୍ଞା।
ଯେମିତି ଆଜ୍ଞା ଛୁଇଁ ପକେଇଛନ୍ତି ତ ସାଙ୍ଗେ ସାଙ୍ଗେ ଛନ୍ଦି ହେଇଗଲେ। ସେ ରୂପା ଯେଉଁ ଗଦା ଥିଲା ତା ଭିତରୁ ଏମିତି ତିଆରି ହେଇଛି, ସେ ଚାରିପଟ ପୁରା ଛନ୍ଦି ହେଇଗଲେ। ଲୁଲୁ ଲୁଲୁ, ଆ ଭିତରୁ ବାହାରିବି କେମିତି? ଲେଖା ହେଇଛି ଗୋଟିଏ ହାତରେ ବାହାରିବ, ଦି ହାତ ହେଲେ ଆହୁରି ପୁଣି ହଇରାଣ ହେବ। ଗୋଟିଏ ଆଜ୍ଞା ହାତରେ କେବେ କିଏ ବାହାରି ପାରିବ ଛନ୍ଦି ହେଇସାରିଲା ପରେ? ଚେଷ୍ଟା କରୁଛନ୍ତି କିନ୍ତୁ ବାହାରି ପାରୁନାହାନ୍ତି, ଚେଷ୍ଟା କରୁଛନ୍ତି ବାହାରି ପାରୁନାହାନ୍ତି। ସାଙ୍ଗେ ସାଙ୍ଗେ ସାଇରନ୍ ବାଜିଲା କି 3 ଘଣ୍ଟା ପଳେଇଲା। ଚିଲ୍ଲେଇଲେ ତା ଭିତରେ, ଆରେ ହେ ସାଙ୍ଗ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୁଁ ଟିକେ ଛନ୍ଦି ହେଇଯାଇଛି। କହିଲେ ଆରେ ତୁ ଦି ହାତ କାହିଁ ଲଗାଉଛୁ, ତୁ ଗୋଟିଏ ହାତରେ ବାହାରି କରେ, ତୁ ବାହାରି ଯିବୁ। କହିଲେ ମାନେ? ନା ତୁ ମୁଖ୍ୟ ଜିନିଷଟାକୁ ଧରିକିରି, ଆରେ ଯେଉଁ ପଟେ ଗୁଡ଼ା ହେଉଛି ତୁ ଖାଲି ତା ଲାଷ୍ଟ ପଟଟା ଧର ନା, ଦେଖିବୁ ଗୋଟେ ହାତରେ ଖୋଲି ଯିବ, ତୁ ଦି ହାତରେ ଲଗାଉଛୁ ବୋଲି ଛନ୍ଦି ହେଇଛୁ। ସିଏ ଯେମିତି ଗୋଟିଏ ହାତରେ ତା ବଟନଟାକୁ ଧରି ପକେଇଲେ, ସାଙ୍ଗେ ସାଙ୍ଗେ ଖୋଲି ହେଇଗଲେ। କହିଲେ ଆ ଭିତରେ ବି ଏମିତି ଅଛି, ଦି ହାତ ଲଗେଇବନି। ମୁଁ ପ୍ରଥମରୁ ଭାବିଲି ଗୋଟିଏ ହାତରେ କ'ଣ ବାହାରି ପାରିବି, ଦି ହାତ ଲାଗିଲି ବୋଲି ସେଇଥିପାଇଁ ହେଇପାରିଲାନି। ଆଉ ପୁଣି ମନ ଦୁଃଖ କରିକି ବାହାରିଲେ। ରାଜା କହିଲେ ମନ କାହିଁ ଦୁଃଖ କରୁଛୁ? ଆରେ ରତ୍ନ ପଳେଇଲା, ସୁନା ପଳେଇଲା, ରୂପା ପଳେଇଲା, ଆରେ ତମ୍ବା ତମ୍ବା ପୁରା ଭର୍ତ୍ତି ହେଇଛି ନା, ଚାଲ ଚାଲ ଚାଲ। ଏ ଧର୍ମ କଥା ବୁଝି ନ ପାରି ଧନ ପଛେ ଗୋଡ଼ାଏ, ବିରାଟଙ୍କୁ ଛାଡ଼ି ଭୌତିକେ ଆସକ୍ତି ହୋଇଥାଏ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଶରୀରଟି ସବୁଦିନେ ଯେ ସାଥିରେ ନ ରହିବ, ଶେଷରେ ହିଁ ଖାଲି ହାତରେ ଯିବାକୁ ପଡ଼ୁଥିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଆଜ୍ଞା, ଧର୍ମ କଥା ଯିଏ ବୁଝିପାରିବ ନାହିଁ, ଧନ ପଛରେ ଯିଏ ଗୋଡ଼େଇଥିବ, ବିରାଟଙ୍କୁ ଛାଡ଼ିକିରି ଯିଏ ଭୌତିକରେ ଆସକ୍ତି ହେବ, ଯେତେବେଳେ ତମ୍ବା ଭିତରେ ପଶିଗଲେ, ମନେ ମନେ ଭାବିଲେ ରତ୍ନ ଯଦି 4-5ଟା ନେଇଥାନ୍ତି କାମ ହେଇଯାଇଥାନ୍ତା, ତମ୍ବା ବସ୍ତାଇ ନେବାକୁ ପଡ଼ିବ, ଇଏ ବସ୍ତେ ବସ୍ତେ କେତେ ଭର୍ତ୍ତି କରିବି। ସାଙ୍ଗ ନେଇ ବସ୍ତା ଦେଇଦେଲେ, ଭର୍ତ୍ତି କର୍ମ କ'ଣ ହେଇଯାଉଛି। ରାଜା ଦେଇଦେଲେ ତମ୍ବା। ଉଫ୍, କେତେ ଭର୍ତ୍ତି କରିବି। ଭର୍ତ୍ତି କରୁ କରୁ ଟିକେ ଅଣ୍ଟା ବାଧିଲା। ଉଫ୍, ନଇଁ ନଇଁକିରି ଅଣ୍ଟା କ'ଣ ହେଇଗଲା। ଏ ପ୍ରଭୁ, କିଏ ଟିକେ ସାହାଯ୍ୟ କରିବାକୁ ନାହାନ୍ତି କହିକିରି ଟିକେ ସାଇଡ଼ିକି ଅନେଇ ଦେଲେ, ଏଇଠି କ'ଣ ଗୋଟେ ଖଟ ପଡ଼ିଛି। ଓହୋ, ଅଣ୍ଟାଟା ଏତେବେଳେ ହେଲା, ବଥା ହେଲା, ଯାଉଛି ସେ ଖଟ ଉପରେ ଶୋଇପଡ଼ିବି। ଯାଇକିରି ଖଟ ଉପରେ ଟିକେ ସିଧା ଶୋଇପଡ଼ିଲେ। ଓହୋ ପ୍ରଭୁ, ଚକ୍କର ଖାଇଗଲା ଏ ମୁଣ୍ଡ। ମୁଁ ଯଦି 2-4ଟା ରତ୍ନ ନେଇ ବିକି ଦେଇଥାନ୍ତି, ଲକ୍ଷ ଲକ୍ଷ ଟଙ୍କା ହେଇଥାନ୍ତା, କିନ୍ତୁ ଇଏ ତମ୍ବା କେତେ ନେଲେ ଗୋଟାଏ ରତ୍ନ ସହିତ ସମାନ ହେବ? ହେବନି କହିକିରି ଶୋଇପଡ଼ିଲେ। ଓ, ନେଇପାରିବିନି, ତମ୍ବା ନେଇକି ଯାଇପାରିବିନି, ଏ ତମ୍ବାକୁ ନେଇକିରି ଘର ନିକ ଯାକେ ପହଞ୍ଚିଲା ବେଳକୁ ମୁଁ ବି କାଠିକର ପାଠ। ଯେତେବେଳେ ଶୋଇପଡ଼ିଲେ ସାଇରନ୍ ବାଜିଲା, ଭାଇ ସେ ଘର ଭିତରୁ ବାହାରକୁ ଆସ। କହିଲେ ଟିକେ ରେଷ୍ଟ ନେଉଛି। କହିଲେ ହେବନି, ଚଳିବନି, ତୁମକୁ ବାହାରକୁ ଆସିବାକୁ ପଡ଼ିବ। ବାହାରକୁ ଗଲେ ମନଟା ପୁରା ଦୁଃଖ, ଯିବା ପାଇଁ ଇଚ୍ଛା ହେଉନି। ମୋତେ ଏତେ ଜିନିଷ ଦେଖେଇ ସାରି ଖାଲି ହାତରେ ତୁମେ ଫେରେଇ ଦେବ। ରାଜା କହିଲେ ସାଙ୍ଗ, ଇଏ ସଂସାର ହେଉଛି ସେଇଆ। ଦର୍ଶକ ବନ୍ଧୁ, ଲେଖକ ବି କହୁଛନ୍ତି ଆମକୁ, ରାଜା ହେଉଛନ୍ତି ଜଣେ ଯିଏ ଖେଳିବା ପାଇଁ ଏ ସଂସାର ତିଆରି କରିଛି। ସିଏ କିଏ? ଭଗବାନ।
ଭଗବାନ।
ମଣିଷକୁ ଚାରିଟି ଅବସ୍ଥା ଦେଇଛି। ଚାରିଟି ଅବସ୍ଥା ହେଉଛି, ଆମେ ରତନ ହେଇକିରି ଭଗବାନଙ୍କର ଖଜାନାରେ ଜନ୍ମ ହେଇଗଲେ। ଛୋଟବେଳେ ଖେଳ କୌତୁକରେ 25 ବର୍ଷ ପଳେଇଲା, ଖାଲି ଖେଳିବା। ସେ ଲୋକଟା ଯେଉଁ ଭିତରେ ବସିଥିଲା, ଆଗେ କ'ଣ କରୁଥିଲା? ଖେଳୁଥିଲା।
ଆଜ୍ଞା।
ସେ ଖେଳନାରେ।
ଆଜ୍ଞା।
ଖାଲି ଖେଳୁ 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 ବାଲ୍ୟ ଚପଳତା ପଳେଇକିରି 25 ବର୍ଷ ପାର ହେଇଗଲା। ଆଉ ଯେତେବେଳେ ଯବାନୀ ଆସିଗଲା, ବିବାହର ଆକର୍ଷଣରେ ଆମକୁ ସବୁ ବଢ଼ିଆ ଲାଗିଲା। ସୁନା ବି ନେବି, ଘୋଡ଼ା ବି ଚଢ଼ିବି, ଗାଡ଼ି ବି କିଣିବି, ସବୁ ପୁରା ଆକର୍ଷଣ। ଘରଣୀ ଯାହା କହିଲା ସେଥିରେ ପୁରା, ତୁ ଯାହା କହ, ମୋତେ ତୋତେ ସୁନା ଦେବାର ଅଛି, ହଁ ଦରକାର ପଡ଼ିଲେ କେସ୍କୁ ମୁଁ ଡିସମିସ୍ କରି ଓଲଟା ସିଧା କରିକି, ଏଇ ଭାଇ 10 ଲକ୍ଷ ଟଙ୍କା ଦେଲ, ଦେଇଦିଅ, ତୁମକୁ ଜିତାପଟ କରିଦେବି, ତୁମେ କିଛି ଭୁଲ କରିଛ ତ ହେ ମୁଁ ପୁରା ରାଇଟ୍ କରିଦେବି, କିଛି ଅସୁବିଧା ନାହିଁ। ସେ ବିବାହର ଆକର୍ଷଣରେ ମଜି ଯାଇ ସବୁ କିଛି କରିଦେବ। ଯେତେବେଳେ ତୃତୀୟ ଅବସ୍ଥା ଆସିଲା, କେତେବେଳେ ଛନ୍ଦି ଯେତେବେଳେ ହେଲେ, don't touch ମି ବା ଛୁଇଁଲେ ଛନ୍ଦି ହେଲେ, ସଂସାର ବନ୍ଧନରେ ବାନ୍ଧି ହେଇଗଲେ। ଗୋଟିଏ ପଟେ ସ୍ତ୍ରୀ, ଗୋଟିଏ ପଟେ ପିଲା, ଗୋଟିଏ ପଟେ ସ୍ତ୍ରୀ, ଗୋଟିଏ ପଟେ ପିଲା, ଗୋଟିଏ ପଟେ ପରିବାର, ସମସ୍ତେ ଟାଣିଲେ, ସମସ୍ତେ ଟାଣିଲେ, ଛନ୍ଦି ହେଇଗଲି। ଏଠି କେତେ ରୋଜଗାର କରିବି, ଓଭର ଡ୍ୟୁଟି କେତେବେଳେ କରିବି, ଆଉ କ'ଣ କରିବି, ମୋତେ ପଇସା ଦରକାର ପଡ଼ିବ। ଛୁଇଁଲି ତ ଛନ୍ଦି ହେଲି,
ଛନ୍ଦି ହେଲି।
ପରିବାର କରିଦେଲି, ଛୁଇଁଦେଲି,
ଆଜ୍ଞା।
ଛନ୍ଦି ହେଇଗଲି।
ଛନ୍ଦି ହେଇଗଲି। ଛୁଆ ପିଲା ସଂସାର ବଢ଼ୁ ଗଢ଼ୁ ଗଢ଼ୁ ବଢ଼ୁ ବଢ଼ୁ ମୁଁ ଛନ୍ଦି ହେଇକି ପଡ଼ିଲି। କହିଲେ ଗୋଟିଏ ହାତରେ ଧରିଥିଲେ ଖୋଲି ହେଇଥାନ୍ତା କ'ଣ ନା, ଗୋଟିଏ ହାତରେ ଟିକେ ଭଗବାନଙ୍କୁ ଡାକିଥାନ୍ତୁ, ଟିକେ ଧନ ରୋଜଗାର କରିବା ସହିତ ଟିକେ ଧର୍ମ କରିଥାନ୍ତୁ, ତାହେଲେ ଛନ୍ଦି ହେଇନଥାନ୍ତୁ, ଟିକେ ଟିକେ ବାଲାନ୍ସରେ ଯାଇଥାନ୍ତୁ।
ବାଲାନ୍ସ।
ତୁ ଦି ହାତରେ ଟାଣୁଛୁ, ଦି ହାତରେ ମୁଁ ପଇସା ରୋଜଗାର କଲି, ଖାଲି ପଇସା ପଇସା ପଇସା, ତେଣୁ ଛନ୍ଦି ହେଇଗଲୁ। ଆଚ୍ଛା, ଆଉ ଚତୁର୍ଥରେ ନା, ଚତୁର୍ଥରେ ତ ବୃଦ୍ଧା ଅବସ୍ଥା ଆସିଲା, ଚାରିଟି ଅବସ୍ଥାରେ ତ ବୃଦ୍ଧା ଅବସ୍ଥାରେ ଆସିଲା। ସେତେବେଳେ ଗୁଡ଼ା ଆଉ କିଛି କାମ ଦିଏନି, ତମ୍ବା ଭଳିଆ କେତେ ଭର୍ତ୍ତି କରିବି, ଅଣ୍ଟା ପିଠି କ'ଣ ହେଇଯିବ, ଖାଲି ଶୋଇବି। ଏବେ ଶୋଇ ଶୋଇକିରି କହୁଥିବ, ପ୍ରଭୁ ତମକୁ ଡାକିବି। ପ୍ରଭୁ କହିଲେ ମଉଳିଲା ଫୁଲ, ନା ତୋ ଗୋଡ଼ ସାଥ ଦେଉଛି, ନା ତୋ ଆଖି ସାଥ ଦେଉଛି, ନା ହାତ ସାଥ ଦେଉଛି, ନା କାନ ସାଥ ଦେଉଛି, ଏବେ ଖାଲି ଶୋଇବୁ।
ସମୟ ଅତିବାହିତ କରିଦେଲୁ, ହୀରା ଛାଡ଼ିଦେଲୁ। ହୀରା ସାତନ ପାକେ ଭଜନ କରୋ, ହୀରା ସାତନ ପାକେ ଭଜନ କରୋ,
हीरा सातन पाके भजन करो, हीरा सातन पाके भजन करो।
ହୀରା ସାତନ ମିଳିଥିଲା, ଭଜନ କରିପାରିଲୁନୁ। ତାପରେ ଦୁଇଟା ପିରିୟଡ଼ ଆସିଲା ଯେତେବେଳେ ବିବାହ କଲୁ, ଯେତେବେଳେ ତୁ ଛନ୍ଦି ହେଇଗଲୁ, ଏ ଦୁଇଟାକୁ ଛାଡ଼େ, କିନ୍ତୁ ସବା ଶେଷ ଆଉ ଯେଉଁ ସବା ଫାଷ୍ଟ, ଏ ଦୁଇଟାକୁ ବି ତ ତୁ ସାରିଦେଲୁ। ତେଣୁ ମଣିଷ ଜୀବନରେ 84 ଚକ୍କର ଭ୍ରମଣରେ ପଡ଼ି ନିଶ୍ୱାସର ମୂଲ୍ୟ ବୁଝିପାରେନି, ଜୀବନର ମୂଲ୍ୟ ବୁଝିପାରେନି, ବିଶ୍ୱାସର ମୂଲ୍ୟ ବୁଝିପାରେନି। ଶେଷରେ ତୋ ଭଳିଆ ଆସିଥିଲା ଖାଲି ହାତରେ, ଯିବ ମଧ୍ୟ ଖାଲି ହାତରେ। କହିଲେ ତୋ ସଙ୍ଗେ ଗଲେଣି କେତେ ଯେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। କେହି କିଛି ନେଇନାହାନ୍ତି, ସମସ୍ତେ ଖାଲି ହାତରେ ଯାଇଛନ୍ତି, ତତେ ବି ଖାଲି ହାତରେ ଯିବାକୁ ପଡ଼ିବ। ଏ ସାଙ୍ଗ, ଏ ସାରା ଜଗତର ମଣିଷ ଯେମିତି ଏ ଚାରିଟି ଅବସ୍ଥାକୁ ନ ବୁଝିପାରିକି ସମୟ ସରେଇ ଦିଅନ୍ତି, ଆଜି ତତେ ମୁଁ ଆଣିକିରି ଇଏ ସବୁ ଖଜାନା ଭିତରେ ପହଞ୍ଚେଇ ସାରିଲା ପରେ ବି ତୁ ବୁଝିପାରିଲୁନୁ, ଖାଲି ହାତରେ ଫେରିଲୁ। ଯେଉଁଦିନ ଇଏ ପ୍ରଥମରେ ଯଦି ତୁ ମୂଲ୍ୟ ବୁଝି ଯାଇଥାନ୍ତୁ, ଯବାନୀରେ ଯଦି ତୁ ଭଗବାନଙ୍କ ଶରଣରେ ଆସିଥାନ୍ତୁ, ଆମ ପିଲାଗୁଡ଼ା ଯେମିତି ଯବାନୀରେ ଆଇଛନ୍ତି, ଯଦି ଆସିଥାନ୍ତୁ ତୁ ବୁଝିପାରିଥାନ୍ତୁ, ଏ ଅଳ୍ପ ରତ୍ନରେ କାମ ଚଳି ଯାଇଥାନ୍ତା। କହିଲେ ହଁ ଭୁଲ ହେଇଗଲା, ବୁଢ଼ା ପରେ ଆଉ କାମ ହେବନି। ଦର୍ଶକ ବନ୍ଧୁ, ଆମେ ମଧ୍ୟ ପିଲାମାନଙ୍କୁ ଯୁବକ ସମୟରେ ଟିକେ ଧର୍ମ ରାସ୍ତାକୁ ନେବା। ସେମାନେ ଭଲରେ ରହିଲେ ଆମେ ଭଲରେ ରହିଲେ, ଆମେ ଭଲରେ ରହିଲେ ଜଗତ ଭଲରେ ରହିବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।